ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ନ୍ୟାସନାଲ୍ ସ୍କଲାରସିପ୍ ବିଷୟରେ ଦେଖିବା, ଯେଉଁଟାକି ଆମର ଏଇ ବର୍ଷର ସବୁଠାରୁ ବଡ଼ ସ୍କଲାରସିପ୍। ତାହେଲେ ଆମର ଏଇ ଯେଉଁ ସବୁଠାରୁ ବଡ଼ ସ୍କଲାରସିପ୍ ଆସିଛି କାହା ପାଇଁ ନା, ଉପରେ ମୁଁ ଲେଖିକି ରଖିଛି, ଆପଣ ଦେଖିପାରୁଥିବେ। ଆମର ଆସିଛି +2, +3, PG, medical, engineering, nursing, pharmacy, LLB, ଏତିକି ପିଲାଙ୍କ ପାଇଁ ଆମର ଏଇ ଯେଉଁ ସବୁଠାରୁ ବଡ଼ ସ୍କଲାରସିପ୍ଟା ଆସିଛି ବୋଲିକି ମୁଁ ଏଇଠି ଲେଖିକି ରଖିଛି। କିନ୍ତୁ ପ୍ରକୃତରେ ଏତିକି ପିଲାଙ୍କ ସହିତ ଆମର ଆହୁରି ବହୁତ କିଛି କାଟେଗୋରୀର ପିଲାଙ୍କ ପାଇଁ ଏଇ ସ୍କଲାରସିପ୍ ଆମର ଆସିଛି। ସେଇଥିପାଇଁ ହିଁ ଏଇଟାକୁ ଆମର ଏଇ ବର୍ଷର ସବୁଠାରୁ ବଡ଼ ସ୍କଲାରସିପ୍ ବୋଲିକି କୁହାଯାଉଛି। ତେବେ ଏଠି ଯେଉଁ ଯେଉଁ କାଟେଗୋରୀ ପିଲାଙ୍କ ପାଇଁ ମୁଁ ଲେଖିଛି, ସେମାନଙ୍କ ପାଇଁ ତ ଆସିବ ବୋଲି ଏଠି ଦେଖାଯାଉଛି। ବାକି ଆଉ କେଉଁ କେଉଁ କାଟେଗୋରୀ ପିଲାଙ୍କ ପାଇଁ ଅଛି? ତାହେଲେ ତାର ଉତ୍ତରଟା ହେଉଛି, ଯେତେବେଳେ କି ଆମର ଗୋଟେ ପିଲା +2 ପାସ୍ କରିଯିବ, +2 ପାସ୍ କରିସାରିଲା ପରେ ସିଏ ଯାହା ବି ଆଉ ପାଠ ପଢ଼ିବ, ତା ପାଇଁ ବୋଲିକି ଏଇ ସ୍କଲାରସିପ୍ ଆମର ମିଳିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିବାକୁ ଯିବା, ଏଇ ଯେଉଁ ସ୍କଲାରସିପ୍ର ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ଦେଖିବା। ଏଇ ସ୍କଲାରସିପ୍ ଆମର ଏଇଟା ସବୁଠାରୁ ବଡ଼ ବୋଲିକି ତ ମୁଁ କହୁଛି, କିନ୍ତୁ ଆର ନାଁ କ'ଣ ସେଇଟା ବି ଆମେ ଜାଣିବା। ତା ସହିତ ଏଇ ଯେଉଁ ସ୍କଲାରସିପ୍କୁ ଆମେ କେମିତି ଆପ୍ଲାଏ କରିବା, କ'ଣ ଆ ପାଇଁ ଆମର ଯୋଗ୍ୟତା ଦରକାର ପଡ଼ିବ, ସବୁ କିଛି ଆମେ ବର୍ତ୍ତମାନ ତଳକୁ ଯିବା, ଟିକିନିଖି ଭାବରେ ଦେଖିବା। ତେବେ ଦେଖିଲା ବେଳକୁ ଆପଣ ଟିକେ ଶାନ୍ତ ମନରେ ଦେଖିବେ, କାହିଁକି ନା ଭଲ ଭାବରେ ଶାନ୍ତ ମନରେ ନ ଦେଖିଲେ ଆପଣ ବୁଝିପାରିବେନି। ଆଉ ଯଦି ବୁଝିପାରିବେନି, ଆପ୍ଲାଏ କଲାବେଳେ ନିଶ୍ଚିତ ଭାବରେ ସମସ୍ୟା ହେବ। ତେଣୁ ଆମେ ଭଲ ଭାବରେ ବୁଝି ବୁଝିକି ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା, କାହିଁକି ନା ଏଇଟା ଆମର ସବୁ ପିଲାଙ୍କ ପାଇଁ ରହିଛି ଏ ଯେଉଁ ସ୍କଲାରସିପ୍। କେହି ତ ଆମେ ନିଜ ହାତରୁ ପଇସା ଦେଉନାହାନ୍ତି, ସରକାରଙ୍କର ପଇସା ଆସିଛି। ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା, ସମସ୍ତେ ସ୍କଲାରସିପ୍ ପାଇପାରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପରେ ଦେଖିବା। ତ ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍, ଯେହେତୁ ଆମର ଏଇଟା ନ୍ୟାସନାଲ୍ ସ୍କଲାରସିପ୍, ସେଇଥିପାଇଁ ଏଇଟା କେବଳ ଆମ ଓଡ଼ିଶାରେ ବାହାରିନି, ସବୁ ରାଜ୍ୟରେ ବାହାରିଛି। ଆଉ ଆମ ଓଡ଼ିଶା ପାଇଁ ମଧ୍ୟ ଆମର Council of Higher Secondary Education Odisha ବାହାର କରିଛନ୍ତି ଆମର ଏଇ ଯେଉଁ ନୋଟିଫିକେସନ୍ଟାକୁ। ଓକେ, ତ ଆମର ଏଇ ଯେଉଁ ସ୍କଲାରସିପ୍, ଏଇ ସ୍କଲାରସିପ୍ର ନାଁଟା ସର୍ଟରେ ଆକୁ କୁହାଯାଉଛି PMUSP ବୋଲିକି କୁହାଯାଉଛି। ବାକି ରହିଲା ତାର ପୁରା ନାଁଟାକୁ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପ୍ରୋତ୍ସାହନ ଯୋଜନା ହେଉଛି ଏଇ ଯେଉଁ ସ୍କଲାରସିପ୍ର ନାଁ। ଓକେ, ଯେଉଁଟାକି ଆମର ଦେଖିପାରୁଥିବେ, ଏଠି ଲେଖା ହେଇଛି ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ସ୍କଲାରସିପ୍ ବୋଲିକି ଲେଖା ହେଇଛି। ସେଣ୍ଟ୍ରାଲ ସେକ୍ଟର ମାନେ କ'ଣ? ଯେଉଁଟାକି ଆମର ଗୋଟେ ନ୍ୟାସନାଲ୍ ସ୍କଲାରସିପ୍ଟା। ଓକେ, ତ ଏବେ ଆମେ ଚିଠିର ଆରମ୍ଭରୁ ଟିକେ ପଢ଼ି ନେବା। ତ ଚିଠି ଆମର ଆସିଛି କେଉଁଠୁ? ମୁଁ ତ ଉପରେ ଦେଖାଇ ସାରିଲିଣି ଆପଣମାନଙ୍କୁ। Council of Higher Secondary Education ଓଡ଼ିଶାରୁ ଆସିଛି। କେବେ ଆସିଛି ନା ଆମର ଜୁଲାଇ 25, 2025ରେ ଆସିଛି ଏ ଚିଠିଟା। ତ ଆପଣମାନେ ସ୍କଲାରସିପ୍, ସରି, ଆମର ଯେଉଁଟା ରହିଛି CHSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଏ ଚିଠିଟାକୁ ଆପଣ ଦେଖିପାରିବେ, ସେଇଠି ଅଛି। ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। This is notified for information of all the students who are pursuing, okay, ମାନେ ସବୁ ପିଲାଙ୍କ ପାଖକୁ ଏ ଚିଠି ଦିଆଯାଇଛି। All the students who are pursuing ମାନେ କରୁଛନ୍ତି, କ'ଣ କରୁଛନ୍ତି ନା ଗ୍ରାଜୁଏଟ୍। ଗ୍ରାଜୁଏଟ୍ ମାନେ +2 ପରେ ଆମେ ଯାହା ବି କରିପାରିବା। ଓକେ, ତ +2 ପରେ ପ୍ରଥମ କାମ କ'ଣ? ପିଲା ଗ୍ରାଜୁଏଟ୍ ମାନେ +3 ବି କରନ୍ତି। ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ତାପରେ ଆମର ପ୍ରଫେସନାଲ କୋର୍ସ। ପ୍ରଫେସନାଲ କୋର୍ସ ମାନେ କ'ଣ ନା ସଚ୍ ଏଜ୍ ମେଡ଼ିକାଲ, ଇଞ୍ଜିନିୟରିଂ, ଯାହା ବି ଯିଏ କରିପାରିଲା। ଓକେ, +2 ପାଠ ପଢ଼ିଲା ପରେ ଯାହା ଯିଏ କରିପାରିଲା। ନହେଲେ ଡିଗ୍ରୀ ଇନ୍ କଲେଜ। ଡିଗ୍ରୀ ମାନେ କ'ଣ? କିଏ LLB କଲା, କିଏ ଅନ୍ୟ କ'ଣ ଗୋଟେ ଡିଗ୍ରୀ କଲା। +2 ପରେ ଯିଏ ଯାହା ପାଠ ପଢ଼ିଲା, ସବୁ ମିଳିବ ସ୍କଲାରସିପ୍। ତା ଛଡ଼ା ୟୁନିଭର୍ସିଟି। ୟୁନିଭର୍ସିଟି ଆମର କେଉଁ ପିଲା କଲେଜରେ କରୁଛନ୍ତି, ମାନେ +2 ପଢ଼ି ସାରିଲା ପରେ ଆଉ ଯିଏ ଯାହା ପାଠ ପଢ଼ୁଛି, କିଏ କଲେଜରେ ପଢ଼ୁଛି, କିଏ ୟୁନିଭର୍ସିଟିରେ ପଢ଼ୁଛି। ତେଣୁ ସେଇ ପିଲାଙ୍କ ପାଇଁ ବର୍ତ୍ତମାନ ଆମର ଆସିଛି ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପ୍ରୋତ୍ସାହନ ଯୋଜନା। ଓକେ, ଯେଉଁଟାକି ଆମର ଗୋଟେ central sector scheme of scholarship for college and university students awarded by Government of India.
କିଏ ଦେବ ଏ ସ୍କଲାରସିପ୍ ନା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନେ ଭାରତ ସରକାର ଦେବେ, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ମାନେ ଶିକ୍ଷା ବିଭାଗରୁ ଆସିଛି, Department of Higher Secondary Education in sorry Department of Higher Education, New Delhi. ତାମାନେ ଆମର ଯେଉଁ କେନ୍ଦ୍ର ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ରହିଛି ନୂଆଦିଲ୍ଲୀରେ, ସେଇଠୁ ଆମର ଏ ନୋଟିଫିକେସନ୍ ରାଜ୍ୟକୁ ଆସିଛି। ରାଜ୍ୟରୁ ପୁଣି ଆମର CHSE Odisha board ଆମ ପାଖକୁ ଏ ଚିଠି ପଠାଇଛନ୍ତି ଏଇ ସ୍କଲାରସିପ୍ରେ ଆମେ ଆପ୍ଲାଏ କରିବା ବୋଲିକି। ଓକେ, ତାପରେ ନେକ୍ସଟ ଆଉ କ'ଣ ଏଠି ମଗା ହେଉଛି ଦେଖିବା। The objective of the scheme of scholarship. Objective ମାନେ ଏ ସ୍କଲାରସିପ୍ର ଉଦ୍ଦେଶ୍ୟଟା କ'ଣ? ଏ ସ୍କଲାରସିପ୍ର ଉଦ୍ଦେଶ୍ୟଟା ହେଉଛି ଟୁ ପ୍ରୋଭାଇଡ଼ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ମାନେ ପିଲାମାନଙ୍କୁ କିଛି ଆର୍ଥିକ ସହାୟତା ବା କିଛି ଟଙ୍କାର ସାହାଯ୍ୟ କରିବା ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଆମର ସ୍କଲାରସିପ୍ର। କାହାକୁ ନା ଫର୍ ମେରିଟସ୍ ଷ୍ଟୁଡେଣ୍ଟସ୍, ମାନେ ଯେଉଁ ପିଲାମାନେ ଭଲ ଭଲ ପାଠ ପଢ଼ୁଛନ୍ତି, meritorious students of poor family, ପରିବାର ଗରିବ କିନ୍ତୁ ପିଲା ଏପଟେ ଭଲ ପାଠ ପଢ଼ୁଛି, ଭଲ ପାଠ ପଢ଼ିକି ସେ କ'ଣ କ'ଣ +2 ପରେ ଯାହା ବି ସେ ପାଠ ପଢ଼ିଲା ତାକୁ ସେମାନେ ପଇସା ଦେବେ। ତ କ'ଣ ପାଇଁ ଦେବେ? Meet a part of their day to day expenses. Day to day expenses ମାନେ କ'ଣ ନା ପ୍ରତିଦିନ ସେ ଯେଉଁ ପାଠ ପଢ଼ିବ, କଲେଜକୁ ଯିବ ଆସିବ କିମ୍ବା ହଷ୍ଟେଲ ରହିବ, ଯାହା ବି କରିବ, ହ୍ୱାଇଲ୍ ପରସୁଇଂ ହାୟର ଷ୍ଟଡ଼ିଜ୍, ଯେତେବେଳେ ସେ +2 ପରେ ଉଚ୍ଚଶିକ୍ଷା ଜ୍ଞାନ କରିବାକୁ ଯିବ, ଉଚ୍ଚଶିକ୍ଷା ମାନେ ଯାହା ବି ସେ କଲା, +3 କରୁ କିମ୍ବା ଅନ୍ୟ ଯାହା ବି କରୁ, +2 ପରେ ସେ ଯେତେବେଳେ ପଢ଼ିବା ପାଇଁ ଯିବ, ତାର ଡେ ଟୁ ଡେ ମାନେ ପ୍ରତିଦିନ ତାକୁ ଯାହା ବି ଖର୍ଚ୍ଚ ଦରକାର ପଡ଼ିବ, ଆମର ଏଇଟା ଭାରତ ସରକାର ସେ ଖର୍ଚ୍ଚଟା ସେ ପିଲାକୁ ଦେବେ। ତାପରେ the scholarship applicants are invited online through the National Scholarship Portal. ଆମେ କେମିତି ଆପ୍ଲାଏ କରିବା ନା ଆମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆମେ ଆପ୍ଲାଏ କରିବା। And the scholarship payment is disbursed directly through ABPS, ମାନେ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମରେ ଆମକୁ ଦିଆଯିବ। ସେ ସିଷ୍ଟମ ଯାହା ବି ହେଉଛି ହଉ, ଆପଣ ଏତିକି ବୁଝନ୍ତୁ, ଆପଣ ଯାଇକି କେଉଁଠିକି ନା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପ୍ଲାଏ କରିବେ, ଆଉ ତାପରେ ଆପଣ ଯୋଗ୍ୟ ବିବେଚିତ ହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିବ। ଓକେ, ଏତିକି ଆମେ ବୁଝିଗଲେ। ତାପରେ ଲାଷ୍ଟ ପାର୍ଟଟା ଆମେ ପଢ଼ିବା। ଏଇଠି କ'ଣ ଲେଖା ହେଲା? ଦ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ଯେଉଁଟାକି ଆମର ଏଇଟା। ଓକେ, ସମସ୍ତେ ତ ଜାଣିଥିବେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ NSP। ଯଦି ଜାଣିନାହାନ୍ତି, ଏଠି ତାର ଅଫିସିଆଲ ଲିଙ୍କ ଦେଇଛି ଗୁଗୁଲରେ, ଆପଣ ଏଠି ଯାହା ଲେଖା ହେଇଛି ତାକୁ ଦେଖି ଦେଖିକି ଟାଇପ୍ କରିବେ। ଟାଇପ୍ କଲେ ଆପଣଙ୍କ ପାଖକୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲଟା ପଳେଇ ଆସିବ। ସେଇଠି କ'ଣ ହେଇଛି ନା ଏଠି ଲେଖା ହେଇଛି ଦେଖନ୍ତୁ, is now live for submission of applications by the students pursuing higher education. ତାମାନେ ଏଠି ଲେଖା ହେଇଛି ବର୍ତ୍ତମାନ ସମୟରେ ଆମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଏହି ସ୍କଲାରସିପ୍ଟା ଆପ୍ଲାଏ କରିବା ପାଇଁ ଖୋଲା ରହିଛି, ମାନେ ପୋର୍ଟାଲ ଖୋଲା ଅଛି ଏ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଆପଣମାନେ ଯାଇକି ବର୍ତ୍ତମାନ ଆପ୍ଲାଏ କରିପାରିବେ। The allocated quota for Odisha is 2736। Allocated quota, allocated quota ମାନେ କ'ଣ? ମାନେ ଆମେ ଏଇଟା ଦେଖିଲେ କ'ଣ, ଏଇଟା ହେଉଛି ନ୍ୟାସନାଲ୍ ସ୍କଲାରସିପ୍। ନ୍ୟାସନାଲ୍ ମାନେ ଆମର ସାରା ଭାରତର ପିଲାଙ୍କ ପାଇଁ ରହିଛି, ସାରା ଭାରତରେ ଯେତେ ରାଜ୍ୟ ଅଛି ସବୁ ରାଜ୍ୟର ପିଲାଙ୍କ ପାଇଁ। ତ ଆମର ଓଡ଼ିଶାର ପାଇଁ କେତେଟା ସ୍କଲାରସିପ୍ କେତେ ଜଣଙ୍କୁ ଦିଆହେବ ନା 2736 ଜଣଙ୍କୁ ଦିଆହେବ ଆମ ଓଡ଼ିଶା ପାଇଁ ବୋଲିକି ଏ ସ୍କଲାରସିପ୍ଟା। ଓକେ, କେଉଁ କେଉଁ ରାଜ୍ୟର କେତେ କେତେ ଅଛି ସେଇଟା ଆମର ଜାଣିବା ଦରକାର ନାହିଁ, କେବଳ ଆମର ଏଇଟା ଲେଖା ହେଇଛି ଓଡ଼ିଶା ପାଇଁ କେତେଟା ଦରକାର ଅଛି। ଏଇଠି ଦେଖିପାରୁଥିବେ ଆଲୋକେଟେଡ଼ କୋଟା ଫର୍ ଓଡ଼ିଶା, ମାନେ ଓଡ଼ିଶା ପାଇଁ କେତେ ଜଣଙ୍କୁ ଦିଆହେବ ନା 2736 ଜଣଙ୍କୁ ଦିଆଯିବ। ତେଣୁ ସମସ୍ତେ ନିହାତି ଭାବରେ ଆପ୍ଲାଏ କରନ୍ତୁ। Students who have passed the higher secondary examination 2025, ମାନେ ଯେଉଁ ପିଲାମାନେ ଆମର ଏବେ 2025 ମସିହାରେ, ମାନେ ଆଗରୁ ଯେଉଁମାନେ +2 ପାସ୍ କରିକି ଉଚ୍ଚଶିକ୍ଷା ଜ୍ଞାନ କରୁଛନ୍ତି ତାଙ୍କୁ ତ ଗତ ବର୍ଷ ଦିଆହେଇଥିଲା, ଏ ବର୍ଷ ବି ଆଉ ଥରେ ଦିଆହେବ, କାହିଁକିନା ସେ ପାଠ ପଢ଼ିବା ପାଇଁ ତାକୁ ଟଙ୍କା ଦରକାର। ତା ଛଡ଼ା ଆମର ଯେଉଁ ପିଲାମାନେ ଏବେ 2025 ମସିହାରେ ପାସ୍ କଲେ ସେମାନଙ୍କୁ ମଧ୍ୟ ଦିଆଯିବ। ଏଠି ଲେଖା ହେଇଛି ପୁରା କ୍ଲିଅର ଭାବରେ ଦେଖନ୍ତୁ, students who have passed their higher secondary examination 2025 from CHSE Odisha Bhubaneswar and their gross parental income is up to 4.5 lakh. ଏଠି ଆମର କ'ଣ ଦେଇଛି ନା ଯେଉଁ ଯେଉଁ ପିଲାମାନେ ଆମର ବର୍ତ୍ତମାନ 2025 ମସିହାରେ CHSE Odisha ଭୁବନେଶ୍ୱରରୁ ପାସ୍ କଲେ ସେମାନଙ୍କୁ ମଧ୍ୟ CHSE Odisha ଏଠି ଭୁବନେଶ୍ୱର ଲେଖା ହେଇଛି ବୋଲି ଆପଣମାନେ ଭାବିବେନି ଯେ ଖାଲି ଭୁବନେଶ୍ୱର ପିଲାକୁ ଦିଆହେବ ବୋଲି, ନାଇଁ, ସବୁ ପିଲାଙ୍କୁ ଦିଆଯିବ। ଆମର ଏଇ ଯେଉଁ CHSE ଓଡ଼ିଶାର ଅଫିସଟା, କାଉନସିଲ୍ ଅଫିସଟା ଭୁବନେଶ୍ୱର ଅଛି ବୋଲି ଏଠି ଭୁବନେଶ୍ୱର ଲେଖା ହେଇଛି।
କିନ୍ତୁ ସାରା ଓଡ଼ିଶାର ଆମର 2736 ଜଣ ପିଲାମାନଙ୍କୁ ଦିଆଯିବ। ଯେଉଁମାନେ ଆଗରୁ ପାସ୍ କରିଛନ୍ତି +2, ସେମାନଙ୍କୁ ମଧ୍ୟ ମିଳିବ। ଆଉ ଏ ବର୍ଷ ଆମର ଯେଉଁମାନେ ପାସ୍ କଲେ 2025 ମସିହାରେ, ସେମାନଙ୍କୁ ମଧ୍ୟ ମିଳିବ। ସମସ୍ତଙ୍କୁ ମିଳିବ, ଯେଉଁମାନେ କି +2 ପାସ୍ କରିକି ଯାହା ବି ପାଠ ପଢ଼ିବେ। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ରଖାହେଇଛି, ବାପା ମାଆଙ୍କର ଇନକମ୍ଟା କେତେ ଥିବ? 4.5 lakh per annum, ମାନେ ବାର୍ଷିକ ଆୟ 4,50,000 ଟଙ୍କାରୁ ଯଦି କମ୍ ଅଛି, ସେ ପିଲାମାନଙ୍କୁ ମିଳିବ। ତେବେ ଏଇଟାକୁ ଯଦି ଆପଣ ଟିକେ ଭଲ ଭାବରେ ବୁଝିପାରୁନାହାନ୍ତି, ଆପଣମାନଙ୍କୁ ବୁଝେଇଦେବି ଯେ ସବୁ ପିଲାମାନେ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କର ହେବ, ଏତିକି ଆପଣଙ୍କୁ କହିବି। ଓକେ, ଏଇଟା ହେଇଗଲା। ନେକ୍ସଟ ଆମର ଆଉ ଟିକେ କ'ଣ ରହିଛି ଏଠି? A detailed guideline is attached herewith for reference and more information. ତାପରେ ଲେଖା ହେଇଛି କ'ଣ ନା, last date for submission of online application for such scholarship is 31st October 2025, ମାନେ ଆମର 31/10/2025, ତାମାନେ ଅକ୍ଟୋବର 31 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଆମେ ଏଇଟା ସ୍କଲାରସିପ୍ ପୋର୍ଟାଲରେ ଯାଇକି ଏ ସ୍କଲାରସିପ୍କୁ ଆବେଦନ କରିପାରିବା। ଓକେ, ତାହେଲେ ସ୍କଲାରସିପ୍ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଲି। ନ୍ୟାସନାଲ୍ ସ୍କଲାରସିପ୍କୁ ପୋର୍ଟାଲକୁ ଯାଇକି ଆପ୍ଲାଏ କରିବେ, ଏଇଟା ବି ଆପଣମାନଙ୍କୁ କହିଦେଲି। ଲାଷ୍ଟ ଡେଟ୍ଟା ହେଉଛି ଏଇଟା, ଏଇଟା ବି ଆପଣମାନଙ୍କୁ ଜଣେଇଦେଲି। ବାକି ରହିଲା ଏ ସ୍କଲାରସିପ୍ ବିଷୟରେ ଯଦି ଆପଣଙ୍କୁ ଆଉ ଟିକେ ଡିଟେଲ୍ ଭାବରେ ଜାଣିବାର ଇଚ୍ଛା ଅଛି, ତାହେଲେ ମୋତେ ଯଦି ଆପଣ କମେଣ୍ଟ କରନ୍ତି, ଡାଇରେକ୍ଟ ଆମର ଯେଉଁଟା ରହିଛି national scholarship portal www.scholarship.gov.in, ସେଇଠିକି ନେଇକି ଆପଣମାନଙ୍କୁ ପୁରା ଆଉ ଟିକେ ଭଲ ଭାବରେ ଦେଖେଇକି ମଧ୍ୟ ବୁଝେଇଦେବି ଆପଣ କେମିତି କ'ଣ ଆପ୍ଲାଏ କରିବେ। କିନ୍ତୁ କମେଣ୍ଟ କଲେ ହିଁ ମୁଁ କରିବି ଭିଡ଼ିଓଟା, ନହେଲେ ଏତିକିରେ ତ ମୁଁ ଭଲ ଭାବରେ ବୁଝେଇ ଦେଇଛି। ଆପଣ ଚାହିଁଲେ ଆରାମରେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଆଉ ଯଦି ବି କିଛି ଆଉ ଟିକେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ କଲେ ମୁଁ ଆଉ ଟିକେ ଭଲ ଭାବରେ ପୁରା ପୋର୍ଟାଲକୁ ନେଇକି ଆପଣମାନଙ୍କୁ ବୁଝେଇଦେବି। ତାହେଲେ ଏ ଯେଉଁ ଚିଠିଟା ଆମର କରିଛନ୍ତି CHSE Odisha, ଏ ଦେଖନ୍ତୁ, ଆମର ଏତିକି ଏତିକି ଜଣଙ୍କ ପାଖକୁ ମଧ୍ୟ ଏ ଚିଠି ଆମର ଯାଇଛି ଅଫିସିଆଲି। ଓକେ, ହେଇଗଲା। ତ ବର୍ତ୍ତମାନ ଆମେ ଯିବା, ଆଉ କ'ଣ ମନରେ ଡାଉଟଟା ରହିଲା ଟିକେ କମେଣ୍ଟ କରିଦେବା। ଭିଡ଼ିଓକୁ ଆମେ ସମସ୍ତଙ୍କ ସହିତ ସେୟାର କରିଦେବା, କାହିଁକିନା ବହୁତ ପରିମାଣରେ ଆମର ରହିଛି, ବହୁତ ପିଲାଙ୍କୁ ଓଡ଼ିଶାରୁ ମିଳିବ, ଏକ ତ କଥା। ବାକି ରହିଲା ଆମର ସବୁ କାଟାଗୋରୀ, ଯେଉଁମାନେ ବି +2 ପାସ୍ କରିକି ଯାହା ବି ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ଏ ସ୍କଲାରସିପ୍ ମିଳିବ। ତେଣୁ ଆମେ ନିହାତି ଭାବରେ ସେୟାର କରିବା ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.